ଆକ୍ସନ ମୋଡ୍ରେ ସିବିଆଇ। ଚଢ଼ାଉ କରି ଦିଲ୍ଲୀରୁ ନେଲା ଛଅ ଅଫିସର। କିଏ ଏମାନେ ଆଉ କାହିଁକି ହେଲା ଚଢ଼ାଉ? ଦିଲ୍ଲୀ ପରିବହନ ବିଭାଗରେ ପୂର୍ବରୁ ମଧ୍ୟ ଭ୍ରଷ୍ଟାଚାର ଆରୋପ ଲାଗିସାରିଛି। ବିଜେପି ଆପ୍ ସରକାରଙ୍କ ଉପରେ ଆରୋପ ଲଗାଯାଇଥିଲା କି ଡିଟିସି ବସ୍ କିଣିବାରେ ବଡ଼ ଧରଣର ଘୋଟାଲା ହୋଇଛି। ବିଜେପିର ଆରୋପ ପରେ ଦିଲ୍ଲୀର ଚିଫ୍ ସେକ୍ରେଟାରୀ ଏଲଜି ଭିକେ ସକ୍ସେନାଙ୍କୁ ଏହି ମାମଲାରେ ସିବିଆଇ ଯାଞ୍ଚ ପାଇଁ ଅନୁରୋଧ କରିଥିଲା। ବିଜେପି ଏବଂ ଏଲଜି ମଧ୍ୟ ଅନୁମୋଦନ ଦେଇଥିଲେ ଯାଞ୍ଚ ପାଇଁ। ଦିଲ୍ଲୀ ବିଧାନସଭା ମତଦାନ ସରିଯାଇଛି। ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟ ଲାଭ କରିସାରିଛି। ଠିକ୍ ଏହି ସମୟରେ ସିବିଆଇ ବଡ଼ ଆକ୍ସନ ମୋଡ୍ରେ ଆସିଛି। କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ଭ୍ରଷ୍ଟାଚାର ମାମଲାରେ ଦିଲ୍ଲୀ ପରିବହନ ବିଭାଗର ଛଅ ଜଣ ଅଧିକାରୀଙ୍କୁ ଗିରଫ କରାଯାଇଛି। ଏହା ରାଜଧାନୀ ଦିଲ୍ଲୀରେ ପ୍ରଥମ ବଡ଼ କାର୍ଯ୍ୟାନୁଷ୍ଠାନ। ସୂଚନାଯୋଗ୍ୟ ଯେ ଏଜେନ୍ସିକୁ ଦିଲ୍ଲୀ ପରିବହନ ବିଭାଗରେ ଭ୍ରଷ୍ଟାଚାରକୁ ସୂଚନା ମିଳିଥିଲା। ଯେତେବେଳେ ସିବିଆଇ ଏହି ଅଭିଯୋଗ ଆଧାରରେ ଏହି ଅଫିସରମାନଙ୍କ ଉପରେ ଯାଞ୍ଚ ଆରମ୍ଭ କରିଥିଲା, ସେତେବେଳେ ଭ୍ରଷ୍ଟାଚାର ଓ ଲାଞ୍ଚ ନେବାର ପ୍ରମାଣ ମିଳିଥିଲା। ଏହାପରେ ସିବିଆଇ ପକ୍ଷରୁ ଛଅ ଜଣ ଅଫିସରଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ କେବଳ ଅପେକ୍ଷା ରହିଛି ଏହି ସିବିଆଇ ଯାଞ୍ଚ କେତେ ବାଟ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।